ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଛତ୍ରପୁର ବ୍ଲକ ଅଧୀନରେ ସର୍ବମୋଟ 18 ଗୋଟି ସମିତି ସଭ୍ୟ ପଦବୀ ଥିବାବେଳେ 6 ଜଣ ସମିତି ସଭ୍ୟଙ୍କୁ କରୋନା ଦର୍ଶାଇଥିବା ନେଇ 15 ଦିନ ପାଇଁ ନିର୍ବାଚନକୁ ଘୁଞ୍ଚାଇ ଦେଲା ଜିଲ୍ଲା ପ୍ରଶାସନ। ଏହାର ପ୍ରତିବାଦ କରି ଛତ୍ରପୁର ବ୍ଲକର 12 ଜଣ ସମିତି ସଭ୍ୟ ଜିଲ୍ଲାପାଳଙ୍କ ବାସଭବନ ଆଗରେ ଧାରଣା ଦେଇଥିଲେ। ଛତ୍ରପୁରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଛତ୍ରପୁର ବ୍ଲକ ଅଧ୍ୟକ୍ଷ ପଦବୀ ଏସ୍ସି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଅଧ୍ୟକ୍ଷ ନିର୍ବାଚନ ପାଇଁ ସ୍ଥାନୀୟ ବ୍ଲକରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିରେ ସମସ୍ତ 18ଟି ସମିତି ସଭ୍ୟ ଉପସ୍ଥିତ ଥିଲେ। ପରେ ଏଥିରୁ 6 ଜଣ ସମିତି ସଭ୍ୟ ବୈଠକରୁ ବାହାରି ଅନ୍ୟ ଏକ କୋଠରୀରେ ବସିଥିଲେ। ପରେ ଅଗସ୍ତି ନୂଆ ଗାଁର ସମିତି ସଭ୍ୟ କିରଣ କୁମାରୀ ଦାସ ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ନିର୍ବାଚନ ଅଧିକାରୀ କହିଥିବା ଜଣାଯାଏ। ପରେ ଅନ୍ୟ କୋଠରୀରେ ବସିଥିବା 6 ଜଣ ସମିତି ସଭ୍ୟ କରୋନା ଟେଷ୍ଟ ପାଇଁ ନିର୍ବାଚନ ଅଧିକାରୀଙ୍କୁ କହିଥିଲେ। ଏହାପରେ ମେଡିକାଲ ଟିମ୍ ପହଞ୍ଚି ସେମାନଙ୍କୁ ପରୀକ୍ଷା କରିଥିଲେ। ସେମାନଙ୍କ ପଜିଟିଭ ଥିବା ଯୋଗୁଁ ନିର୍ବାଚନକୁ 15 ଦିନ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। ଉକ୍ତ ନିର୍ବାଚନକୁ ବାତିଲ ପ୍ରତିବାଦ କରି 12 ଜଣ ସମିତି ସଭ୍ୟ ଛତ୍ରପୁର ବ୍ଲକ ଆଗରେ ଧାରଣା ଦେଇଥିଲେ। ପରେ ଅନ୍ୟ କୋଠରୀରେ ବସିଥିବା 6 ଜଣ ସମିତି ସଭ୍ୟ କରୋନା ଟେଷ୍ଟ ପାଇଁ ନିର୍ବାଚନ ଅଧିକାରୀଙ୍କୁ କହିଥିଲେ। ଏହାପରେ ମେଡିକାଲ ଟିମ୍ ପହଞ୍ଚି ସେମାନଙ୍କୁ ପରୀକ୍ଷା କରିଥିଲେ। ସେମାନଙ୍କର ପଜିଟିଭ ଥିବା ଯୋଗୁଁ ନିର୍ବାଚନକୁ 15 ଦିନ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। ଉକ୍ତ ନିର୍ବାଚନକୁ ବାତିଲ ପ୍ରତିବାଦ କରି 12 ଜଣ ସମିତି ସଭ୍ୟ ଛତ୍ରପୁର ବ୍ଲକ ଆଗରେ ଧାରଣା ଦେଇଥିଲେ। କରୋନା ନାଁରେ ପ୍ରଶାସନ ଆଳ ଦେଖାଇ ବ୍ଲକ ଅଧ୍ୟକ୍ଷ ପଦବୀ ନିର୍ବାଚନକୁ 15 ଦିନ ପାଇଁ ଘୁଞ୍ଚାଇ ଦେବା ଘଟଣା ଏକ ଭିନ୍ନ ନାଟକୀୟ ଢଙ୍ଗ ସମସ୍ତଙ୍କୁ ଚକିତ କରିଦେଉଛି, ଯାହାକି ସାଧାରଣରେ ମତ ପ୍ରକାଶ ପାଉଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ଧାରଣାରତ ସମିତି ସଭ୍ୟ ଓ ଅନ୍ୟମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଅପରପକ୍ଷରେ ଖଲିକୋଟ ବିଡିଓ ତଥା ନିର୍ବାଚନ ଅଧିକାରୀ ମିତାଲି ପାତ୍ରଙ୍କୁ ଯୋଗାଯୋଗ କରିବାରୁ ଏହା ଉପରେ କୌଣସି ମତ ଦେଇନଥିଲେ। ଜିଲ୍ଲା ପ୍ରଶାସନ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ପଦକ୍ଷେପ ନେଉଛନ୍ତି ତାହା ସମୟ କହିବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି।
ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ଯିଏ ବି ଛତ୍ରପୁର ବ୍ଲକର ନିର୍ବାଚନ ଅଧିକାରୀ ଥିଲେ, ସେ ଆଜି କେଉଁ ଗାଇଡ଼ଲାଇନ୍ ହିସାବରେ ଆଜି କୋଭିଡ଼ ଟେଷ୍ଟ କରିବା ପାଇଁ ବୋଲି ସେ ଗାଡ଼ି ଡକେଇଲେ ଏବଂ କୋଭିଡ଼ ଟେଷ୍ଟ କଲେ। ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ତାଙ୍କର ଯେଉଁ ଚକ୍ରାନ୍ତ, 12 ଜଣ ସମିତି ସଭ୍ୟ ଆଉ 6 ଜଣ ସବୁଯାକ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଅନୁପ୍ରାଣିତ ହୋଇ ସମସ୍ତେ ଆମେ ଅଛୁ। ନିର୍ବାଚନ ପାଇଁ ଆମେ ପ୍ରାର୍ଥୀପତ୍ର ଦାଖଲ କଲୁ। ପରବର୍ତ୍ତୀ ସମୟରେ ସେ କୋଭିଡ଼ ନାଁରେ ଆଜି ବନ୍ଦ କଲେ। ସାରା ଓଡ଼ିଶାରେ କୌଣସି ବ୍ଲକରେ ଏଇଭଳିଆ ହେଇନି। ଗଞ୍ଜାମ ଜିଲ୍ଲାର ଆଉ 2-3ଟା ବ୍ଲକରେ ମଧ୍ୟ ପଚାରିଲି, ତାଙ୍କର କିଛି କୋଭିଡ଼ ଲାଇନ୍ ଉପରେ ଟେଷ୍ଟ କରିବା ପାଇଁ ବୋଲି ତାଙ୍କର କୌଣସି ପ୍ରକାରର ନିଷ୍ପତ୍ତି ନେଇନାହାନ୍ତି। ଗୋଟେ ଛତ୍ରପୁର ବ୍ଲକ ଆଜି ଯେଉଁ ପ୍ରକାରର ପରିସ୍ଥିତିରେ ସମ୍ମୁଖୀନ ହେଇଛି, ମାନ୍ୟବର ବିଧାୟକ ଯେଉଁ ପ୍ରକାରର ଚକ୍ରାନ୍ତ କରିଛନ୍ତି ଏବଂ ଯେଉଁ କୋଭିଡ଼ ଟେଷ୍ଟ ନାଁରେ ନିର୍ବାଚନ ବନ୍ଦ କରିଛନ୍ତି, ଏକୁ ଆମେ କେହି ମାନିବୁ ନାହିଁ। ଆଜି ନିର୍ବାଚନ ହେବ ଏବଂ ନିର୍ବାଚନର ଫଳ ଆଜି ଜନସାଧାରଣ ଛତ୍ରପୁର ବ୍ଲକର ସମସ୍ତେ ଦେଖିବେ ଯେ ପ୍ରକୃତ ଜନ ସମର୍ଥନ କାହା ପ୍ରତି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁପ୍ରାଣିତ ହୋଇ ସମସ୍ତେ ଯାଉଛୁ। ଆଜି ନିର୍ବାଚନ କରାଯାଉ,